ଗାଁରେ ଭାଇ ଓ ଭଉଣୀଟିଏ ରହୁଥିଲେ। ଭଉଣୀର ନାଁ କାଇଁଚ। ସେମାନେ ଜାତିରେ ଗଉଡ଼ ଥିଲେ। ଦୁହିଁଙ୍କର ଆଉ କେହି ବି ନଥିଲେ। ଭାଇ ତା ଭଉଣୀକୁ ବହୁତ ଭଲ ପାଉଥିଲା। ଭଉଣୀ ଯାହା ମାଗୁଥିଲା, ତାକୁ ଆଣି ଦେଉଥିଲା। ଦିନେ ଭାଇ ଭଉଣୀ ଜଙ୍ଗଲ ଦେଇ ଯାଉଥିଲେ। ଅତ୍ୟଧିକ ଖରା ଯୋଗୁଁ ସେମାନେ ଗୋଟିଏ ଗଛ ତଳେ ବସିଗଲେ। ଏତିକି ବେଳେ ସେହି ବାଟ ଦେଇ ସାଧବ ପୁଅ ଯାଉଥିଲା। ସାଧବ ପୁଅ ବେକରେ ଗୋଟିଏ କାଇଁଚ ମାଳି ପକେଇଥିଲା। କାଇଁଚ ମାଳକୁ ଦେଖି ଭଉଣୀଟି ଭାଇକୁ କହିଲା, "ଭାଇ, ମୋର ସେହି କାଇଁଚ ମାଳି ଦରକାର, ତମେ ମୋତେ ଆଣିଦିଅ। ମୋତେ ସେ ମାଳିଟି ବହୁତ ଭଲ ଲାଗୁଛି।" ଭାଇ ଯାଇ ସାଧବ ପୁଅକୁ କାଇଁଚ ମାଳି ମାଗିଲା। ସାଧବ ପୁଅ ଭଉଣୀକୁ ଦେଖି କହିଲା, "ମୁଁ କାଇଁଚ ମାଳି ଦେବି, କିନ୍ତୁ ଗୋଟେ ସର୍ତ୍ତରେ।" ଭାଇ କହିଲା, "କି ସର୍ତ୍ତ?" "ମୁଁ ତମ ଭଉଣୀକୁ ବିବାହ କରିବାକୁ ଚାହୁଁଛି।" ଭାଇ ସାଧବ ପୁଅ କଥାରେ ରାଜି ହୋଇଗଲା। ସାଧବ ପୁଅ ଭାଇ ଭଉଣୀକୁ ନେଇ ଘରକୁ ଗଲା। ସାଧବ ପୁଅର ପ୍ରଥମେ ଗୋଟିଏ ପତ୍ନୀ ଥିଲା। ସାଧବ ପୁଅ ତାର ପ୍ରଥମ ସ୍ତ୍ରୀ ଅପେକ୍ଷା କାଇଁଚକୁ ବହୁତ ଭଲ ପାଉଥିଲା। ଏହା ଦେଖି ପ୍ରଥମ ସ୍ତ୍ରୀ କାଇଁଚ ଉପରେ ବହୁତ ଈର୍ଷା କରୁଥିଲା। ଦିନେ ସାଧବ ପୁଅ ବଣିଜ କରିବାକୁ ଦୂର ରାଜ୍ୟକୁ ବାହାରିଲା। ସାଧବ ପୁଅ ତାର ପ୍ରଥମ ସ୍ତ୍ରୀକୁ କହିଗଲା, "ମୁଁ ଯାଉଛି ଅନ୍ୟ ରାଜ୍ୟକୁ ବଣିଜ କରିବାକୁ, ତମେ ଘର ସମ୍ଭାଳିଥିବ ଆଉ କାଇଁଚର ବି ଯତ୍ନ ନେଉଥିବ। ସେ ଏବେ ଗର୍ଭବତୀ ଅଛି।" ଏହା କହି ସାଧବ ପୁଅ ଚାଲିଗଲା। ସାଧବ ପୁଅ ଗଲା ପରେ ସ୍ତ୍ରୀଟି କାଇଁଚ ଉପରେ ଅତ୍ୟାଚାର କରି ତାକୁ ଘରୁ ବାହାର କରିଦେଲା। ଭାଇ ଓ ଭଉଣୀ ଘରୁ ବାହାରି ଚାଲିଗଲେ। ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲ ବାଟ ଦେଇ ଯିବାବେଳେ କାଇଁଚକୁ ଗର୍ଭ ଯନ୍ତ୍ରଣା ହେଲା। ଜଙ୍ଗଲ ଭିତରେ କାଇଁଚ ଗୋଟିଏ ସୁନ୍ଦର ପୁଅଟେ ଜନ୍ମ ଦେଲା। ଭାଇ ଭଉଣୀ ଭୋକ ଉପାସରେ ଥିଲେ। ଭାଇ ତାର ଭଉଣୀକୁ କହିଲା, "କାଇଁଚ, ତୁ ଏଠି ଥା, ମୁଁ ଯାଉଛି କିଛି ଖାଇବା ନେଇ ଆସୁଛି।" ଏହା କହି ଭାଇ ଯାଇ ସାଧବ ପୁଅ ଘରେ ପହଞ୍ଚିଲା। ସେ ସାଧବ ପୁଅର ପତ୍ନୀକୁ ସବୁ କଥା କହିଲା, "କାଇଁଚ ଗୋଟିଏ ସୁନ୍ଦର ପୁଅ ଜନ୍ମ ଦେଇଛି, ଆମ ପାଖରେ କିଛି ବି ଖାଇବାକୁ ନାହିଁ, କିଛି ଖାଇବାକୁ ଦିଅ। କାଇଁଚ, ମୁଁ ବହୁତ ଭୋକିଲା ଅଛୁ।" ଏହା ଶୁଣି ସ୍ତ୍ରୀଟି କ'ଣ କଲା ନା, ଖାଦ୍ୟରେ ସାପର ବିଷ ମିଶାଇ ଭାଇକୁ ଦେଇଦେଲା। ଭାଇ ଖାଦ୍ୟ ନେଇ ଫେରିବା ବାଟରେ ଗୋଟିଏ କାଉ ଆସି ଖାଦ୍ୟକୁ ଖୁମ୍ପି ଦେବାରୁ ଖାଦ୍ୟ ତଳେ ପଡ଼ିଗଲା। ଖାଦ୍ୟ ବିନା ଭାଇଟି ଖାଲି ହାତରେ କାଇଁଚ ପାଖକୁ ଫେରିଲା। କାଇଁଚକୁ ସବୁ କଥା ଯାଇ କହିଲା। କାଇଁଚ ଦେଖିଲା, ଖାଦ୍ୟର ଛୋଟିଆ ଅଂଶ ତାର ଭାଇ ଦେହରେ ଲାଗିଛି। କାଇଁଚ ତାକୁ ନେଇ ଖାଇଦେବାରୁ ସଙ୍ଗେ ସଙ୍ଗେ ଗୋଟିଏ ସାପଟିଏ ହୋଇଗଲା। ଏହା ଦେଖି ଭାଇଟି ବହୁତ କାନ୍ଦିଲା। ପୁଅ ଭାଇକୁ ଛାଡ଼ି ସାପଟିଏ ଜଙ୍ଗଲକୁ ଚାଲିଗଲା। ଭାଇଟି ଭାବିଲା, ଜନ୍ମିତ ଶିଶୁକୁ କ'ଣ ଖାଇବାକୁ ଦେବ? ତାହାରି ମୁଣ୍ଡରେ କିଛି ପଶିଲା ନାହିଁ। କିଛି ସମୟ ପରେ ଶିଶୁଟି ଖାଇବା ପାଇଁ କାନ୍ଦିବାରୁ ସାପଟି ଆସି ଶିଶୁକୁ କ୍ଷୀର ଦେଲା। କ୍ଷୀର ଦେଇ ସାରିଲା ପରେ ପୁଣି ଜଙ୍ଗଲକୁ ଚାଲିଗଲା। ଏମିତି ଯେବେ ଶିଶୁଟି କାନ୍ଦେ, ସାପଟି ଆସି କ୍ଷୀର ଦେଇ ପୁଣି ଜଙ୍ଗଲକୁ ଚାଲିଯାଏ। ଏମିତି କିଛି ଦିନ ଗଲା। ସେହି ଜଙ୍ଗଲ ଦେଇ ସେହି ସାଧବ ପୁଅ ବଣିଜ ସାରି ଫେରୁଥିଲା। ସେହି ଜଙ୍ଗଲରେ ଶିଶୁଟିର କାନ୍ଦିବା ସ୍ୱର ଶୁଣିଲା। ସାଧବ ପୁଅ ଯାଇ ଦେଖିଲା, ଗୋଟିଏ ସାପଟିଏ ଆସି ଶିଶୁଟିକୁ କ୍ଷୀର ଦେଉଛି। ସାଧବ ପୁଅ ସେଠି କାଇଁଚର ଭାଇକୁ ବସିଥିବାର ଦେଖିଲା। ସେ ଯାଇ କାଇଁଚର ଭାଇଠାରୁ ସବୁ କଥା ଜାଣିଲା। ଏହି ସମୟରେ ଆକାଶ ମାର୍ଗରେ ଶିବ ଓ ପାର୍ବତୀ ବୁଲିବାକୁ ଯାଉଥିଲେ। ଶିବ ପାର୍ବତୀଙ୍କର ଭାଇ ଭଉଣୀର କଷ୍ଟ ଦୁଃଖ କାହାଣୀ ଶୁଣି ଶିବ ପାର୍ବତୀଙ୍କ ମନରେ ଦୟାଜାତ ହେଲା। ସେ ସାପଟିକୁ ଆଶୀର୍ବାଦ ଦେଲେ। ସାପ ପୁନଶ୍ଚ କାଇଁଚ ପାଲଟିଗଲା। ଏହାପରେ ସାଧବ ପୁଅ ଘରକୁ ଗଲା। ଘରେ ସ୍ତ୍ରୀ ବଣିଜର ଧନରତ୍ନ କଥା ପଚାରିବାରୁ ସାଧବ ପୁଅ କହିଲା, "ଘର ପଛପଟେ ଗୋଟିଏ ଗାତଟିଏ ଅଛି, ଧନରତ୍ନ ସବୁ ମୁଁ ସେଠି ରଖିଛି।" ସ୍ତ୍ରୀଟି ଯାଇ ଯେମିତି ଗାତକୁ ଅନେଇଛି, ସାଧବ ପୁଅ ସ୍ତ୍ରୀଟିକୁ ଗାତ ଭିତରକୁ ଠେଲିଦେଲା। ତାପରେ ସେ ମାଟିରେ ଗାତଟିକୁ ପୋତିଦେଲା। ଏହାପରେ ସାଧବ ପୁଅ ଜଙ୍ଗଲକୁ ଯାଇ କାଇଁଚ ଓ ପୁଅ ଏବଂ ତା ଭାଇକୁ ଘରକୁ ଫେରାଇ ଆଣିଲା। ଗପ ଆପଣଙ୍କୁ ଭଲ ଲାଗିଲା, ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।